ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଚନ୍ଦ୍ରିପା ବ୍ଲଗ୍ ତରଫରୁ ସମସ୍ତଙ୍କୁ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ ତାକୁ ବହୁତ ଦିନ ରଖିକି ଖାଇପାରିବେ ତାକୁ। ତ ଚାଲନ୍ତୁ, ମୁଁ ଆଜି ସେ ରେସିପିଟା ଆପଣମାନଙ୍କୁ ଦେଖେଇବି, କ'ଣ ସେ ରେସିପି ଆଉ।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଯାଇଥିଲୁ ଭେଜିଟେବୁଲ୍ସ ହୋଲସେଲର ମାର୍କେଟକୁ। ଆଉ ପ୍ରାୟ ୱିକଲି ଏଇ ମାର୍କେଟକୁ ଆସୁ ଆଉ ପୁରା ଫ୍ରେଶ୍ ଭେଜିଟେବୁଲ୍ ଧରିକି ଗୋଟେ ୱିକ୍ ପାଇଁ ଆମେ ଧରିକି ଯାଉ। ଆଉ ତ ଦେଖିଲା ବେଳକୁ ଗୋଟେ ଲେମ୍ବୁ, ବହୁତ ସାରା ଫ୍ରେଶ୍ ଫ୍ରେଶ୍ ଲେମ୍ବୁ ମିଳୁଥିଲା। ଆଉ ଯେହେତୁ ଏବେ ସମର ସିଜନ୍ ବି ଆସିଗଲାଣି ନା, ତ ଲେମ୍ବୁ ତ ଘରେ ଘରେ ଏବେ ମାନେ ନିଶ୍ଚୟ ଥିବ। ତ ସେଥିପାଇଁ ମୁଁ ଭାବିଲି ଚାଲ ଲେମ୍ବୁ ଟିକେ କିଣିଦେବି। କିଣୁ କିଣୁ ଦେଖିଲା ବେଳକୁ ଟିକେ ଅଧିକ କିଣିଦେଲି। ଆଉ ମୁଁ ଭାବିଲି ନାଇଁ, ୟାକୁ ମୁଁ କ'ଣ କରିବି, ଗୋଟେ ଜିନିଷ ବନେଇବି ଯେଉଁଟାକି ମୋତେ ବହୁତ ଭଲ ଲାଗେ। ପ୍ରାୟ ମୁଁ ସେଇଟା କିଣିକି ଖାଏ, କିନ୍ତୁ କେବେ ବନେଇନି। ଆଜି ବନେଇବି। ତ ଭାବିଲି ଚାଲ ଏଇ ରେସିପିଟା ଆପଣମାନଙ୍କୁ ମଧ୍ୟ ସେୟାର କରିଦେବି। ତ ଦେଖନ୍ତୁ, ଏତିକି ଲେମ୍ବୁ ଥିଲା ମୋର। ଆଉ ତାକୁ ମୁଁ ପରିଷ୍କାରରେ ଧୁଆଧୁଇ କରିଦେଲି। ତାପରେ ତାକୁ ଦୁଇଟା ଜାଗାକୁ କାଢ଼ିକି ତାକୁ ମୁଁ ଡ୍ରାଏ ହେବାକୁ ଛାଡ଼ିଦେବି। ଦେଖନ୍ତୁ, ଦୁଇଟା ଜାଗାକୁ କାଢ଼ିଦେଲି ଆଉ ଦେଖନ୍ତୁ, ମୁଁ ଡ୍ରାଏ ବି ହେଇଗଲା। ଆଉ ସେଥିରୁ ପାଣି ସବୁ ଶୁଖିଗଲା ପରେ ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ, କେତିକି ଲେମ୍ବୁ ଥିଲା ମୋର। ଆଉ ଆପଣମାନେ ଏଇ ଆଇଟମଟା ବନେଇଛନ୍ତି ନା ନାହିଁ? ଏବେ ସମର ସିଜନ୍ ଆସିଗଲାଣି। ତ ଚାଲନ୍ତୁ, ମୁଁ ଏଇ ରେସିପିଟା ଆପଣମାନଙ୍କୁ ସେୟାର କରୁଛି।
ଦେଖିପାରୁଥିବେ ମୋ ହାତରେ କ'ଣ ଅଛି। ମୋ ହାତରେ ଅଛି ଲେମ୍ବୁ, ଯେଉଁଟାକି ମୋତେ ବହୁତ ହି ପ୍ରିୟ। ଆଉ ୟାକୁ ମୁଁ ଧୋଇ ଦେଇକି ସଫା ପୁରା କ୍ଲିନ୍ କରିକି ରଖିଦେଇଛି। ଏ ଲେମ୍ବୁ ପୁରା ବଡ଼ ସାଇଜ୍ ଲେମ୍ବୁଟା। ଆଉ ୟାକୁ ମୁଁ ଆଜି ଗୋଟେ ରେସିପି ୟାର ସେୟାର କରିବି, ବହୁତ ମଜାଦାର ରେସିପି। ବହୁତ ଦିନ ରଖିକି ତାକୁ ଖାଇପାରିବେ, ମାନେ ଆଚାର। ମୁଁ ଆଜି ବନେଇବି ଲେମ୍ବୁର ଗୋଟେ ଆଚାର ବନେଇବି, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ବହୁତ ଦିନ ହେଲା ମୁଁ ଇଚ୍ଛା କରିଥିଲି ଗୋଟେ ଲେମ୍ବୁର ଆଚାର ବନେଇବି। ଆମ୍ବ ଆଚାର ତ ମୁଁ ବହୁତ ଥର ବନେଇଛି, ଆଉ କିନ୍ତୁ ଏଇଟା ମୋ ଚ୍ୟାନେଲରେ, ଏଇ ଚ୍ୟାନେଲରେ ସେୟାର କରିନି। କିନ୍ତୁ ମୋର ପୂର୍ବ ଚ୍ୟାନେଲରେ, ରୁଷା ଓଡ଼ିଆ ଚ୍ୟାନେଲରେ ମୁଁ ସେୟାର କରିଛି ଆମ୍ବ ଆଚାର, ଆଉ କେମିତି ତାକୁ ବି ବହୁତ ଦିନ ରଖିକି ଖାଇବେ। ମୋର ରୁଷା ଓଡ଼ିଆ ଚ୍ୟାନେଲକୁ ଯିଏ ଦେଖିନାହାନ୍ତି, ଜଲ୍ଦି ଦେଖିନିଅନ୍ତୁ। ଆମ୍ବ ଆଚାର କେମିତି ବନେଇବି ସେଇଟାରେ ମୁଁ ସେୟାର କରିଛି। ଏଇଟାରେ ବି ସେୟାର କରିବି, କିନ୍ତୁ ଏବେ ନୁହଁ। ଖରାଦିନ ହେଲେ ମୁଁ ଆମ୍ବ ଆଚାର ସେୟାର କରିବି। କିନ୍ତୁ ଆଜି ମୁଁ ଲେମ୍ବୁର ଆଚାର ସେୟାର। ବହୁତ ଦିନ ହେଲା ଇଚ୍ଛା ଥିଲା କି ମୁଁ ଲେମ୍ବୁର ଗୋଟେ ଆଚାର ବନେଇବି, ଯେଉଁଟାକି ମୁଁ ନିଜେ ବନେଇବି ଆଉ ତାକୁ ମୁଁ ନିଜେ ଖାଇବି। ଆଉ କାହିଁକିନା ନିଜେ ବନେଇକି ଖାଇବାଟା ବହୁତ ହି ମାନେ ଭଲ ଲାଗେ। କାହିଁକିନା ଯଦି ଆମେ ମାର୍କେଟରୁ ଆଚାର କିଣିବା, ସେଥିରେ କ'ଣ ମସଲା ମିଶାଇଥିବେ ଠିକ୍ ଠିକଣା ନାହିଁ, କେଉଁ ତେଲ ମିଶାଇଥିବେ ଠିକ୍ ଠିକଣା ନାହିଁ, କିନ୍ତୁ ଆମେ ତାକୁ ଖାଇଥାଉ। ସେଥିପାଇଁ ମୁଁ ବହୁତ ଦିନ ହେଲା ଭାବିଥିଲି ମୁଁ ୟାକୁ ନିଜେ ଘରେ ବନେଇବି ଆଉ ୟାକୁ ମୁଁ ଖାଇବି, ଯେଉଁଟାକି ଲେମ୍ବୁରେ ତ ବହୁତ ସାରା ଭିଟାମିନ୍ ଥାଏ, ଖାସ୍ କରିକି ଭିଟାମିନ୍ ସି, ଯେଉଁଟାକି ଆମମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦରକାର। ତ ଚାଲନ୍ତୁ, ୟାକୁ ମୁଁ ବନେଇବି। ଆଉ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ୟାକୁ କେମିତି ରେସିପି ବନେଇବି, ପ୍ରତିଟା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖିଲେ ଜାଣିପାରିବେ। ତ ବିଲକୁଲ ବି କେଉଁ ଷ୍ଟେପ୍ ମିସ୍ କରିବେନି। ଯଦି କେଉଁ ଷ୍ଟେପ୍ ମିସ୍ କରିଦେବେ, ତାହେଲେ ଆପଣମାନେ ଜାଣିପାରିବେନି। ତ ସେଥିପାଇଁ ଏଇଠି ଦେଖନ୍ତୁ, ଲେମ୍ବୁର ଆକୁ ମୁଁ ଲେମ୍ବୁକୁ କ'ଣ କରିଛି, ପ୍ରଥମେ ଆକୁ ଦେଖିପାରୁଥିବେ ପୁରା କ୍ଲିନ୍ ଅଛି ଲେମ୍ବୁ। ତାକୁ ମୁଁ ଆଣିଲି ମାର୍କେଟରୁ, ଆଣିକି ଆକୁ ମୁଁ ଭଲସେ ପରିଷ୍କାର ଧୋଇକି ପୁରା ଡ୍ରାଏ କରିଦେଇଛି। ଏଥିରେ ଜମା ବି ପାଣି ନାହିଁ, ଉପରେ ପାଣି ଜମା ଲାଗିନି। ପୁରା ଡ୍ରାଏ କରିକି ଶୁଖେଇଦେବେ। ଆଉ ତାପରେ ଆକୁ ମୁଁ କ'ଣ କରୁଛି, ଚାଲନ୍ତୁ ଦେଖିବା ଲେଟ୍ ନ କରିକି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ଫାଷ୍ଟ ଯାଇକି ସବସ୍କ୍ରାଇବ୍ ହିଁ କରିଦିଅନ୍ତୁ ଏବେ ହିଁ, ତାପରେ ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ ଆଉ ଲାଇକ୍ କରିବେ ଯେତେବେଳେ ଆପଣମାନଙ୍କ ଭିଡ଼ିଓଟା ଭଲ ଲାଗିବ। ତାପରେ ଆପଣମାନଙ୍କ ମନକୁ କ'ଣ ପୋଷ୍ଟ ମାନେ ଭିଡ଼ିଓଟା ଛୁଇଁଛି ନା ନାହିଁ, ଆଉ କ'ଣ ଭଲ ଲାଗିଛି ଏ ଭିଡ଼ିଓରେ, କମେଣ୍ଟରେ ସିଓର ଜଣାଇବେ। ଯେଉଁଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିଦେବେ, ଆଉ ଚ୍ୟାନେଲରେ ନଥିଲେ ତ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିକି ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିଦେବେ। ବହୁତ ମାତ୍ରାରେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କୁ ସେୟାର କରିବେ, ଯେଉଁଟାକି ଆପଣମାନେ ବି ଜାଣିବେ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସର୍କଲକୁ ମଧ୍ୟ ଜଣାଇପାରିବେ ଲେମ୍ବୁ ଆଚାର କେମିତି ବନେଇବା। କିନ୍ତୁ ଏଇଟା ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଲେମ୍ବୁ ଆଚାର ମୁଁ ବିଲକୁଲ ବି ବନେଇନି, ଫାର୍ଷ୍ଟ ଟାଇମ୍ ବନଉଛି। ଆମ୍ବ ଆଚାର ବହୁତ ଥର ବନେଇଛି। ବହୁତ ମାନେ ଖରାଦିନ ହେଲା ମାନେ ମୁଁ ଆମ୍ବ ଆଚାର ସିଓର ବନେଇବି। ପୁରା ବର୍ଷ ସାରା ମୋ ସେ ଆମ୍ବ ଆଚାର ଯାଏ। ଆମ୍ବୁଲ ବି ବନେଇଛି, କିନ୍ତୁ ଲେମ୍ବୁ ଆଚାର ଫାର୍ଷ୍ଟ ଟାଇମ୍ ବନଉଛି। କିନ୍ତୁ ଫାର୍ଷ୍ଟ ଟାଇମ୍ ବନଉଛି ସିନା, ମୁଁ ଟ୍ରାଏ କରୁଛି, କିନ୍ତୁ ଦେଖିବା ଆଗକୁ ଆଗକୁ ମୋର ଏଇ ଚେଷ୍ଟାଟା ହେଉଛି ନା ନାହିଁ, ଆଉ କେମିତି ବନିଛି ମଧ୍ୟ ମୁଁ ଲାଷ୍ଟରେ କହିବି। ଆଉ ଯଦି ସକ୍ସେସଫୁଲ୍ ହେଲି, ସିଓର ଆପଣମାନେ ୟାକୁ ସେୟାର କରିବେ। ଆପଣମାନେ ତାକୁ ଏଇଟାକୁ ସେଇ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେଉଁ କରିଛି, ସେ ଷ୍ଟେପ୍ ଅନୁସାରେ ଆପଣମାନେ ବି ନିଜେ ଘରେ ଏମିତି ଲେମ୍ବୁ ଆଚାର ବନେଇକି ଖାଇପାରିବେ। ମୋତେ ଲାଗୁଛି ବହୁତ ଟେଷ୍ଟ ଲାଗିବ, କାହିଁକିନା ମୁଁ ଆମ୍ବ ଆଚାର ଯେଉଁଠି ସକ୍ସେସ୍ ହେଇଛି, ଲେମ୍ବୁ ଆଚାର ସିଓର ସକ୍ସେସ୍ ହେବି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏ ଦେଖନ୍ତୁ।
ତାପରେ ମୁଁ ଲେମ୍ବୁର ଝୁଡ଼ି ଧରିକି ଆସିଗଲି ଲେମ୍ବୁକୁ କଟ୍ କରିବା ପାଇଁ, ମାନେ କାଟିବା ପାଇଁ। ତାକୁ ଦେଖନ୍ତୁ, ମୁଁ ଦୁଇ ଫାଳ କରିଦେଲି। ଦୁଇ ଫାଳ ପରେ ପୁଣି ଆଉ ଗୋଟେ ଫାଳ କଲି, ମାନେ ଟୋଟାଲ୍ ଚାରି ଫାଳ କଲି ଗୋଟେ ଲେମ୍ବୁକୁ। ଆପଣ ଚାହିଁଲେ ଆଉ ଗୋଟେ ଗୋଟେ ଫାଳ ବି କରିପାରିବେ, ମାନେ ଯେଉଁ ଆଉ ଯେଉଁ ଚାରି ଫାଳରୁ ଗୋଟେ ଭାଗ ଯେଉଁ ଅଛି, ତାକୁ ଆଉ ଗୋଟେ ଗୋଟେ ଫାଳ କରିପାରିବେ, ମାନେ ଟୋଟାଲ୍ ଆଠଟା ଫାଳ କରିପାରିବେ। ମୋତେ ଟିକେ ବଡ଼ ବଡ଼ ପିସ୍ କରିବାର ଥିଲା, ତ ମୁଁ ସେଥିପାଇଁ ଟୋଟାଲ୍ ଚାରି ଫାଳ ହିଁ କରିଲି। ତାପରେ ସେଥିରୁ ସିଡ଼୍ ମୁଁ ଆଉ କାଢ଼ୁନି। ଆପଣ ଚାହିଁଲେ ସିଡ଼୍ ବି କାଢ଼ିପାରିବେ। ମାନେ ଯେଉଁମାନଙ୍କୁ ସିଡ଼୍ ପସନ୍ଦ ନାହିଁ ଲେମ୍ବୁର, ତାକୁ ଆପଣ ସିଡ଼୍କୁ ମଧ୍ୟ କାଢ଼ିକି ତାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ କଟ୍ କରିଦେଉଛି ସବୁତକ ଲେମ୍ବୁକୁ, ଏମିତି କଟ୍ କରିଦେବି। ହଁ, ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ମୁଁ ମାନେ ସମର୍ ସିଜନ୍ ଆସିଲା ମାନେ ମୁଁ ନିହାତି କିଛି ନା କ'ଣ ଗୋଟେ ବନେଇଥାଏ। ଯେହେତୁ ମାନେ ଟିକେ ଖରା ଏଇ ଦିନେ ହିଁ, ଯେହେତୁ ମୁଁ ବେଙ୍ଗଲୋରରେ ରହୁଛି ନା, ଆଉ ଏଇ ଦିନେ ମାନେ ସମର୍ ସିଜନ୍ରେ ହିଁ ଖରା ଟିକେ ହୁଏ। ତାପରେ ଅନ୍ୟ ଦିନମାନଙ୍କରେ ବର୍ଷା ଦିନ ତ ପ୍ରବଳ ବର୍ଷା ହୁଏ, ଦିନ ସାରା ବର୍ଷିଥାଏ, ଆଉ କେତେବେଳେ ବର୍ଷା ଆସିଯାଏ ଜଣାପଡ଼େନି। ଆଉ ମାନେ ଶୀତ ଦିନ ଆସିଗଲେ ତ ଆଉ କିଛି କରିବାକୁ ବି ଇଚ୍ଛା ଲାଗେନି, ଖାଲି ଥଣ୍ଡା ଲାଗେ ଏଠି, ମାନେ ବେଙ୍ଗଲୋରରେ। ତ ମୁଁ ସେଥିପାଇଁ ଏଇ ସମର୍ ସିଜନ୍କୁ ହିଁ ଅନେଇକି ଥାଏ। ସେଇ ସିଜନ୍ରେ ହିଁ ମୁଁ କିଛିଟା କିଛି ଯାହା ବି କିଛି ବନେଇଥାଏ, ମାନେ ଯେମିତି ଆଚାର, ପାମ୍ପଡ଼, ନହେଲେ ବଡ଼ି, ମାନେ ଆମର ଯେଉଁ ବିରି ଡାଲି, ବିରିର ବଡ଼ି, ଏମିତି କିଛି ନା କ'ଣ ଗୋଟେ ବନେଇଥାଏ। ଆଉ ତ ଏବେ ବି ସେମିତି। ଏ ଦେଖନ୍ତୁ, ଲେମ୍ବୁକୁ ତ କଟା ସରିଗଲା। ତାପରେ ସେଥିରେ ମୁଁ ଲୁଣ ମିକ୍ସ କରିଦେବି। ଆପଣ ଚାହିଁଲେ ଏଥିରେ ଗୋଟା ଲୁଣ ବି ପକାଇ ପାରିବେ, ମାନେ ଯେଉଁ ଦେଶୀ ଲୁଣଟା ଥାଏ, ଗୋଟା ଲୁଣ। ମୋର ମନେ ଅଛି, ପିଲାଦିନେ ବୋଉ ଯେତେବେଳେ ଆଚାର ମାନେ ଯାହା ବି କିଛି ଜୁଆଜୁଇ କରେ, ଲେମ୍ବୁ କିମ୍ବା ଟବା ବି ଥାଏ, ଯାହା ବି କିଛି ଜୁଆଜୁଇ କରେ ନା, ଯେଉଁ ଗୋଟା ଲୁଣଟା ୟୁଜ୍ କରେ। କିନ୍ତୁ ଏବେ ନା ଯେହେତୁ ମାନେ ଏପଟେ ମାନେ ମୁଁ ତ ମାନେ ରେଗୁଲାର ଏଇ ଗୁଣ୍ଡ ଲୁଣ ହିଁ ରଖିଥାଏ, ତ ସେଥିପାଇଁ ଗୁଣ୍ଡ ଲୁଣ ହିଁ ମୁଁ ମିକ୍ସ କରିଦେଲି। ଆପଣ ଚାହିଁଲେ ସେ ଗୋଟା ଲୁଣ ବି ୟୁଜ୍ କରିପାରିବେ। ଆଉ ତାପରେ ମିକ୍ସ କଲା ପରେ 2 ଦିନ ପ୍ରାୟ ତାକୁ ଏମିତି ମଝି ମଝିରେ ଟିକେ ଓଲଟଉଥିବେ, ଆଉ ପୁଣି ଆଉ ଥରେ ତାକୁ ଉପର ତଳ କରୁଥିବେ। ତାପରେ ତାକୁ ଏମିତି କଭର୍ କରିକି ରଖିଦେବେ। ପ୍ରାୟ 2 ଡେଜ୍ ଏମିତି ରଖିବେ ଲୁଣ ପାଣିରେ ତାକୁ ଭିଜେଇକି। ତାପରେ ଦେଖିବେ, ଟିକେ ଡ୍ରାଏ ହେଇସାରିଲା ପରେ ତାକୁ କ'ଣ କରିବେ, ଟିକେ ମାନେ ଗୋଟେ ବଡ଼ ଜାଗାକୁ କାଢ଼ିଦେବେ। କାଢ଼ିକି ଟିକେ ଖରାରେ ରଖିଦେବେ। ଦେଖିପାରୁଥିବେ, ମୋ ବାଲକୋନିରେ ଖରା ପଡ଼ୁଛି। ତ ମର୍ଣ୍ଣିଂ ଟାଇମ୍ରେ ଏଇଟା ପ୍ରାୟ ଗୋଟେ ଯାଏଁ ଖରା ପଡ଼େ, ପ୍ରାୟ ଗୋଟେ ଯାଏଁ ଏଇଠି ଖରା ପଡ଼େ ବାଲକୋନିରେ, ମାନେ ଆଫ୍ଟରନୁନ୍ ଗୋଟେ ଯାଏଁ ପୁରା ଖରା ପଡ଼େ। ତ ସେ ଭିତରେ ମୁଁ ମୋର ଏଠି ଶୁଖେଇ ଦେଉଛି। ଦେଖନ୍ତୁ, ମର୍ଣ୍ଣିଂ 7ଟା ହେଇଗଲା ମାନେ ଖରା ଆସିଯାଏ ଏଠିକି, ଆଉ ମୁଁ ସେଥିପାଇଁ ଏଠି ଦେଖନ୍ତୁ ଶୁଖଉଛି। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଦିନ ତ ଶୁଖେଇଲି, ତାପରେ ବି ସେକେଣ୍ଡ ଦିନ ବି ଏଠି ଆଣିକି ଶୁଖେଇଲି। 2 ଦିନ ପ୍ରାୟ ଏମିତି ଶୁଖି ସାରିଲା ପରେ ସେଥିରୁ ପାଣି ପୁରା ଶୁଖିଯାଏ। ଦେଖିପାରୁଥିବେ, ଲେମ୍ବୁ ଏବେ ପରଫେକ୍ଟ ମୋର ଆଚାର ପାଇଁ ରେଡ଼ି ହେଇଯିବ। କିନ୍ତୁ ଏଇଠି ଦେଖନ୍ତୁ, ମୁଁ ଏବେ ଆଣିକି ପୁଣି ଆଉଥରେ ତାକୁ ଆଉଥରେ ରଖିଦେଉଛି। ତା ପରଦିନ ପୁଣି ଆଉଥରେ ତାକୁ ମୁଁ ଶୁଖେଇଦେବି। ଦେଖିପାରୁଥିବେ, ପୁରା ଏବେ ଡ୍ରାଏ ହେଇଗଲା। ଆପଣ ଦେଖିପାରୁଥିବେ, ଲେମ୍ବୁଟା ଟିକେ ସଫ୍ଟ ଥିବ, ପୁରା ହାର୍ଡ଼ ଯାଏଁ ତାକୁ ଶୁଖେଇବେନି। ଯେ ପର୍ଯ୍ୟନ୍ତ ଟିକେ ମାନେ ତା'ର ପାଣି ଅଂଶଟା ଖାଲି ଶୁଖିଯିବ, ସେଇ ପର୍ଯ୍ୟନ୍ତ ଆପଣ ଖରାରେ ତାକୁ ଶୁଖେଇଦେବେ। ଆଉ ଓଡ଼ିଶାରେ ତ ପ୍ରାୟ ଅଧିକ ଖରା ହେଇଥାଏ, ସେଥିପାଇଁ ତାକୁ ଗୋଟେ ଦିନ ଶୁଖେଇଦେଲେ ହେଇଯିବ। କିନ୍ତୁ ଯେହେତୁ ଏଠି ମୁଁ ମାନେ ବେଙ୍ଗଲୋର ଟିକେ କମ୍ ଖରା ହେଉଛି, ମାନେ ମୋ ବାଲକୋନିରେ ଗୋଟେ ଯାଏଁ ଖରା ଆସିଥାଉଛି, ମୁଁ ସେତିକି ସମୟ ହିଁ ଶୁଖଉଛି। ତ ସେଥିପାଇଁ ମୁଁ ଏଠି 2 ଡେଜ୍ ପ୍ରାୟ ଶୁଖେଇଲି। ଦେଖିପାରୁଥିବେ, ଏବେ ପରଫେକ୍ଟ ହେଇଗଲା ମୋର ଆଚାର ପାଇଁ। ତ ଦେଖିପାରୁଥିବେ, ଏଠି ଆଚାର ପାଇଁ ଏବେ ଏଇଟା ମୋର ରେଡ଼ି ହେଇଗଲା। ତ ମୁଁ ଆକୁ ଏବେ ଆଚାରର ଗୋଟେ ମସଲା ବନେଇବି, ଚାଲନ୍ତୁ। ତ ମସଲାରେ ମୁଁ ଏଠି ଦେଖନ୍ତୁ ନେଲି ସୋରିଷ, ପାନମଧୁରୀ, ଜିରା, ମେଥି ଆଉ ଟିକିଏ କଳା ଜିରା ନେଲି, ଆଉ ଏଠି ଶୁଖିଲା ଲଙ୍କା ଚାରି ପାଞ୍ଚଟା ନେବେ। ତାପରେ ଏଠି ଦେଖନ୍ତୁ, ଟିକେ ଏଠି ପକେଇଲି, ଟିକେ ହେଙ୍ଗୁ ଟିକେ ବି ପକେଇଲି। ଆଉ ତାକୁ ଟିକେ ଏବେ ଜଷ୍ଟ ଟିକେ ଖାଲି ଗରମ କରିବେ, ଅଧିକ ତାକୁ ଗରମ କରିବେନି, ନହେଲେ ମସଲାଟା ପିତା ଲାଗିବ। ଆଉ ଏଠି ଦେଖନ୍ତୁ, ସବୁତକ ଗରମ ହେଇସାରିଲା। ଆଉ ହେଇସାରିଲା ପରେ ତାକୁ କ'ଣ କଲି, ମୁଁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେଲି। ଆଉ ଏଇଠି ମୁଁ ଯେହେତୁ ମୋର ଲେମ୍ବୁ ଟିକେ କମ୍ କ୍ୱାଣ୍ଟିଟି ଥିଲା, ତ ଏଥିରେ ମୁଁ ଆଉ ଲଙ୍କା କିଣିକି ଆଣିଥିଲି, ବଡ଼ ଲଙ୍କା। ତାପରେ ଦୁଇଟା ଏଠି ରସୁଣ ଆଉ କିଛି ଅଦା, ତ ତାକୁ ମୁଁ ଏଠି ରେଡ଼ି କରିଦେଉଛି। ଲଙ୍କାକୁ ତ ମୁଁ ଆଗରୁ ମାନେ ଧୋଇ ଧାଇକି ତାକୁ ମୁଁ ଶୁଖେଇ ଦେଇଥିଲି, ପାଣି ପୁରା ଡ୍ରାଏ କରିଦେବେ। ଆଉ ଅଦାକୁ ମଧ୍ୟ ଯେତେବେଳେ ଧୋଇକି ତାକୁ ପୁରା ପୁରା ଡ୍ରାଏ କରିଦେବେ।
ଆଉ ରସୁଣ କିଛି ଧୋଇବାକୁ ଦରକାର ନାହିଁ, ତା'ର କୋଳ ଯାକ କାଢ଼ିକି, ମାନେ ଚୋପା ତାକୁ କାଢ଼ିକି ରେଡ଼ି କରିଦେଉଛି। ଦେଖନ୍ତୁ, ମୋର ଲେମ୍ବୁର କ୍ୱାଣ୍ଟିଟିକୁ ଦେଖିକି ମୁଁ ସବୁ ମସଲା ସେଥିରେ ଯେଉଁ ମାନେ ଆଚାର ମସଲାଟା ପ୍ରସ୍ତୁତ କଲି। ଆପଣଙ୍କର ଲେମ୍ବୁ ଯେତିକି ଅଛି ତା ଅନୁସାରେ ମସଲାକୁ କରିବେ। ମସଲାଟା ଟିକେ ଅଧିକ କଲେ କ'ଣ ହେଲେ ଆମର ଯେଉଁ ଆଚାର ଯେଉଁ ଜୁସ୍ଟା ଥାଏ ଟିକେ ଅଧିକ ହୁଏ। ଆଉ ହଁ, ମନେ ରଖିଥିବେ, ମେଥି ଯେଉଁ ମୁଁ ପକାଇଲି, ମେଥିର ବେଶୀ ଅଧିକା ପକାଇବେନି, ଅଳ୍ପ ଟିକେ ମେଥି ପକାଇବେ, ନହେଲେ ଆପଣଙ୍କୁ ଆଚାରଟା ପିତା ଲାଗିବ। ଆଉ ଦେଖନ୍ତୁ, ଏଇଠି ମୁଁ ଅଦାର ଉପର ପାର୍ଟଟାକୁ କାଢ଼ି ଦେଉଛି, ଚୋପାଟାକୁ। ରସୁଣ ତ କୋଳ ମୋର ଛଡ଼ା ଛଡ଼ି କରିଦେଲିଣି, ଆଉ ଅଦାକୁ ମଧ୍ୟ ଟିକେ ଚୁନି ଚୁନି କରି କାଟି ଦେଉଛି। ଆଉ ଲଙ୍କାକୁ ମଧ୍ୟ ଏମିତି ଫାଳ, ଛୋଟ ଛୋଟ ଫାଳ କରିବି, ବେଶୀ ବଡ଼ ନୁହଁ, ମିଡ଼ିୟମ୍ ଫାଳ କରିବି। ଆଉ ଦେଖନ୍ତୁ, ମୋର ରେଡ଼ି କରିଦେଉଛି। ଟିକେ ଭିଡ଼ିଓଟା ଲଙ୍ଗ୍ ଅଛି, କିନ୍ତୁ ଭିଡ଼ିଓକୁ ଯଦି ସ୍କିପ୍ କରିଦେବେ, ଗୋଟେ ଗୋଟେ ଷ୍ଟେପ୍ ଆପଣ ଭୁଲିଯିବେ। ତ ଷ୍ଟେପ୍ଟାକୁ ଟିକେ ଦେଖିକି କରିବେ। ଆଉ ଏମିତି ନା ମୁଁ ଦେଖେ ପିଲାବେଳେ ନା ମୋ ବୋଉ ଏମିତି ବନାଏ, ଆଉ ଦିଦିମାନେ ଏମିତି ସବୁ ବନାନ୍ତି। ତ ମୁଁ ଯେଉଁଟା ଦେଖିଥିଲି, ଏଇଟା ମୁଁ ସେମ୍ ମାନେ ଆଇଡ଼ିଆଟା ମୁଁ କରିକି କରୁଛି। ଆଉ ମୋ ଆମ୍ବ ଆଚାର ବି ମୁଁ ବନେଇଛି ବହୁତ ଥର। ଆଉ ମୋର ପୂର୍ବ ଚ୍ୟାନେଲ୍ ଅଛି ରୂପସା ଓଡ଼ିଆ ଚ୍ୟାନେଲ୍, ସେ ଚ୍ୟାନେଲ୍କୁ ଯାଇକି ଦେଖିପାରିବେ ଆମ୍ବ ଆଚାର ମୁଁ କେମିତି ବନେଇଥିଲି। ଆଉ ଆପଣ ଯଦି କହିବେ, ମୁଁ ଆମ୍ବ ଆଚାର କେମିତି ବନେଇବାର ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିବି ଏଇ ବର୍ଷ ମଧ୍ୟ। ତ ଏଠି ଦେଖନ୍ତୁ, ଏଠି ମୁଁ ଦେଖନ୍ତୁ ଏବେ ମୁଁ କାଟାକାଟି ସବୁ କରିଦେଲି, ଆଉ ଲଙ୍କାକୁ ମଧ୍ୟ। ତାପରେ ତାକୁ ମୁଁ କ'ଣ କଲି, ରେଡ଼ି କରିଦେଉଛି। ଦେଖନ୍ତୁ, ତ ମୋର ପୁରା ରେଡ଼ି ହେଇଗଲା। ଆଉ ଯେଉଁ ମସଲାଟା ଯେଉଁ କରିଥିଲି ନା, ମାନେ ଯେଉଁ ଟିକେ ରୋଷ୍ଟ କରିଥିଲି, ତାକୁ ମୁଁ ଗୁଣ୍ଡ କରିଦେଉଛି। ପୁରା ଗୁଣ୍ଡ କରିବେନି, ତାକୁ କ'ଣ କରିବେ, ଟିକେ ଦରଦରା ଟାଇପ୍ର ଟିକେ ରଖିବେ, ତ ଯେତେବେଳେ ଆଚାରଟା ଖାଇବାକୁ ଭଲ ଲାଗିବ। ମାନେ ଅଧିକ ମାନେ ପୁରା ଚିକଣ ନୁହଁ କି ପୁରା ଖଦରା ନୁହଁ, ମିଡ଼ିୟମ୍। ଦେଖିପାରୁଥିବେ ମୁଁ ଯେମିତିକି କରୁଛି। ଆଉ ଏଠି ଦେଖିପାରୁଥିବେ, ମସଲା ମୋର ରେଡ଼ି ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ମୋର ଏଠି ମସଲା ରେଡ଼ି ହେଇଗଲା। ଆଉ ତାପରେ ଏଠି ମୁଁ ଲେମ୍ବୁ ଯେଉଁ ମାନେ ଶୁଖେଇକି ରଖିଥିଲି, ଦେଖିପାରୁଥିବେ ଲେମ୍ବୁରୁ ପାଣି ପୁରା କମିଯାଇଛି, କିନ୍ତୁ ଲେମ୍ବୁ ପୁରା ସଫ୍ଟ ଅଛି। ସେମିତି ହିଁ ଶୁଖେଇବେ। ତାପରେ କ'ଣ କଲି, ଏଇଠି ଦେଖନ୍ତୁ, ଲେମ୍ବୁ ପକେଇଲି। ଗୋଟେ ବଡ଼ ଜାଗା ନେବେ, ଲେମ୍ବୁକୁ ରଖିବେ। ତାପରେ ଲଙ୍କା, ଅଦା ଯେଉଁ କଟା ଆଉ ରସୁଣ। ଆପଣ ଚାହିଁଲେ ଅଦା ରସୁଣ ସ୍କିପ୍ କରିପାରିବେ, କିନ୍ତୁ ପକେଇଲେ ବହୁତ ବଢ଼ିଆ ବାସ୍ନା ହୁଏ। ଯିଏ ରସୁଣ ଖାଉନାହାନ୍ତି, ତାକୁ ସ୍କିପ୍ କରିପାରିବେ। ବିନା ପିଆଜ ରସୁଣ ଯିଏ ଖାଉଛନ୍ତି, ସେମାନଙ୍କ ପାଇଁ କହୁଛି, ରସୁଣଟାକୁ ସ୍କିପ୍ କରିପାରିବେ। ତାପରେ ଯେଉଁ ମସଲା ପକେଇଥିଲି, ତାକୁ ପକେଇଦେଲି, ଟିକେ ଲଙ୍କା ଗୁଣ୍ଡ ପକେଇଲି। ଆଉ ଲଙ୍କା ଗୁଣ୍ଡ ନା ମୁଁ ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ଟିକେ ଆଚାରଟା ଭଲ ଦେଖାଯିବ, ଟିକେ କଲର୍ ଆସିବ ଲଙ୍କା ମାନେ ଆଚାରଟା। ମୋତେ ଯେହେତୁ ରାଗ ବି ବେଶୀ ଇଚ୍ଛା ନାହିଁ, ଆହୁରି ଆଗରୁ ମୁଁ ଶୁଖିଲା ଲଙ୍କା ବି ମସଲା ସହିତ ଭାଜିଛି, ମାନେ ମସଲା ଯେଉଁ ଗୁଣ୍ଡ ମସଲା କଲି, ତ ମୋର ଏତିକି ହିଁ ରାଗ ମୋ ପାଇଁ ଯଥେଷ୍ଟ। ମୁଁ ସେଥିପାଇଁ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ହିଁ ନେଇଛି। ଆଉ ଯିଏ ଅଧିକ ରାଗ ଖାଉଛନ୍ତି, ମାନେ ଯେଉଁ ଆମର ରେଡ଼୍, ମାନେ ଆମର ଲଙ୍କାଗୁଣ୍ଡ, ପ୍ରପର୍ ଲଙ୍କାଗୁଣ୍ଡ ଆସେ, ତାକୁ ଆପଣ ୟୁଜ୍ କରିପାରିବେ। ତାପରେ ହଳଦୀ ଗୁଣ୍ଡ ପକାଇଲି ମୋର କ୍ୱାଣ୍ଟିଟି ଅନୁସାରେ, ମୁଁ ଯେତିକି ମୋର ମାନେ ଲେମ୍ବୁ ମାନେ ଆଚାର ପାଇଁ ନେଇଛି। ଏଇଟା ହଳଦୀ ଗୁଣ୍ଡ ପକାଇଲି। ଆଉ ଏଠି ମୁଁ ଯେହେତୁ ଧନିଆ, ଗୋଟା ଧନିଆ ମୋର ନଥିଲା, ତ ମୁଁ ମୋର ଗୁଣ୍ଡ ଧନିଆ, ଧନିଆ ଗୁଣ୍ଡ ଥିଲା, ମୁଁ କରିକି ରଖିଥିଲି, ତାକୁ ପକାଇଦେଲି। ତାପରେ ଯେଉଁ, ହଁ, ଏଇଟା ମୁଁ ତେଲଟାକୁ ମୁଁ ଗରମ କରିଥିଲି, ହାଲକା ଗରମ କରିଥିଲି ସୋରିଷ ତେଲକୁ, ତ ତାକୁ ପକାଇ ଥଣ୍ଡା କରିସାରିଲା ପରେ ପକାଇଦେଲି। ଆଉ ମନେ ରଖିଥିବେ, ତେଲ ଯେତେବେଳେ ପକାଇବେ ନା, ଥଣ୍ଡା କରିକି ପକାଇବେ, ବିଲକୁଲ ବି ଗରମ ଗରମ ତେଲ ପକାଇଦେବେନି, ଲେମ୍ବୁ ଆଚାରରେ ପିତା ଲାଗିବ। ଯେଉଁ ବି ଆଚାର କରନ୍ତୁ, ସେଥିରେ ଆପଣ ତେଲଟାକୁ ମାନେ ଥଣ୍ଡା, ପୁରା ଥଣ୍ଡା କରିବେ, ଜମା ଗରମ ନଥିବ, ଥଣ୍ଡା କରିକି ପକାଇବେ। ଆଉ ଟିକେ ତେଲଟା ଅଧିକ ପଡ଼ିବ। ତ ଦେଖିପାରୁଥିବେ, ସବୁତକକୁ ଭଲସେ ମିକ୍ସ କରିଦେଲି। ହଁ, ଏଇଠି ମୁଁ ଲୁଣ ମୁଁ ଆଗରୁ ମାନେ ଯେତେବେଳେ ମୁଁ ଲେମ୍ବୁଟାକୁ ମାନେ ଖରାରେ ଶୁଖେଇଥିଲି, ତା ପୂର୍ବରୁ ମୁଁ ଲୁଣ ପକାଇଥିଲି। ଯଦି ଆପଣ ଲୁଣ ଟିକେ କମ୍ ଲାଗୁଛି ଦେଖୁଛନ୍ତି, ମସଲାଟା ଟେଷ୍ଟ କରିବେ, ତ ଲୁଣ ଆଉ ଟିକେ ଆପଣ ପକାଇ ପାରିବେ। ମୋର ଯେହେତୁ ସମାନ ଥିଲା ଲୁଣ, ମୁଁ ଆଉ ଲୁଣ ପକାଇନି। ଆଉ ଏଇଟା ପୁରା ତେଲରେ ପୁରା ଭିଜେଇ ରଖିବେ, ପୁରା ତେଲରେ ଭିଜିବ। ତ ଏଠି ଦେଖନ୍ତୁ, ମୁଁ କ'ଣ କଲି, ପୁରା ତାକୁ ମିକ୍ସ କରିଦେଲି। ମିକ୍ସ କରିକି ଗୋଟେ ବଡ଼ ଜାଗାରେ ହିଁ ଏଇଟା ମିକ୍ସ କରୁଛି, ଯେମିତି ଭଲସେ ମସଲା ସହିତ ମିକ୍ସ ହେବ। ତାପରେ ମୁଁ ଆକୁ କ'ଣ କରିବି, ଗୋଟେ ଡବାଟାକୁ କାଢ଼ିଦେବି। ଆଉ ଗୋଟେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ମସଲା, ମାନେ ଏଇଠି ଯେଉଁ ଲେମ୍ବୁ ଆଚାରର ଏଇଟା ମାନେ ଏବେ ମୁଁ ମିକ୍ସ କଲି, କିନ୍ତୁ ଏଇଟା ପ୍ରସ୍ତୁତ ହେଇନି ଲେମ୍ବୁ ଆଚାର ପାଇଁ ପୁରା। ମୁଁ ଏଇଟା ଦେଖନ୍ତୁ, ମୁଁ ଲେମ୍ବୁ ପ୍ରଥମେ ଆଣିଲି, ସେଇଟା ଶୁଖେଇଥିଲି 2 ଦିନ। 2 ଦିନ ମୋତେ ଟାଇମ୍ ଲାଗିଲା। 2 ଦିନ ପରେ ଯାଇକି ମୁଁ ଏଇଟା ପ୍ରସ୍ତୁତ କଲି ଏଇ ପ୍ରୋସେସଟା। ତାପରେ ୟାକୁ ପୁଣି ମାନେ ଆମର ସନଲାଇଟ୍ରେ ତାକୁ ମୁଁ ଶୁଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଆକୁ ମୁଁ କ'ଣ କରିବି, ସନଲାଇଟ୍ରେ ପୁରା ତାକୁ ଶୁଖେଇବି। ସୋରିଷ ତେଲରେ ତାକୁ ପୁରା ଭିଜେଇକି ରଖିବି। ରଖିକି ତାକୁ ମୁଁ ସନଲାଇଟ୍ରେ ଶୁଖେଇବି। ସେ ସନଲାଇଟ୍ରେ ହିଁ ପୁରା ମସଲା, ମାନେ ତେଲ ପୁରା ଯେଉଁ ଆମର ଲେମ୍ବୁ ଅଛି ପୁରା ଭିଜିବ। ତ କାହିଁକି ଏ ପ୍ରୋସେସଟା କରୁଛି? ଏ ପ୍ରୋସେସ୍ କରିବା ଦ୍ୱାରା ଆମର ଯେଉଁ ଆଚାରଟା ବହୁତ ଦିନ ଯିବ। ଆଉ ଦେଖନ୍ତୁ, ମୋର ତ ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ୟାକୁ ଗୋଟେ କଣ୍ଟେନରକୁ ମୁଁ କାଢ଼ିଦେବି। ଆପଣ ଯଦି କାଚ କିଛି କଣ୍ଟେନର ଅଛି, ବହୁତ ଭଲ। କିନ୍ତୁ ମୋ ପାଖରେ ବଡ଼ର କିଛି କାଚ ନଥିଲା, ସେଥିପାଇଁ ମୁଁ ଗୋଟେ ପ୍ଲାଷ୍ଟିକ୍ ଡବା ମୁଁ ନେଉଛି। ଜାଣିଛି ପ୍ଲାଷ୍ଟିକ୍ ତ ଦେହ ପାଇଁ ଭଲ ନୁହଁ, କିନ୍ତୁ ମୋ ପାଇଁ ମୋ ପାଖରେ ଆକ୍ଚୁଆଲି କାଚର କିଛି ବି ଏମିତି ବଡ଼ କଣ୍ଟେନର ନଥିଲା, କାହିଁକି ମୋର କ୍ୱାଣ୍ଟିଟି ଅଧିକ ଥିଲା ଆଉ ବଡ଼ ଗୋଟେ କାଚର ଗୋଟେ ମୋତେ ଦରକାର ଥିଲା। କିନ୍ତୁ ସେ ଯେହେତୁ ମୋ ପାଇଁ ପାଖରେ ଯାହା କାଚ ଥିଲା ସାନ ସାନ ଥିଲା, ତ ମୁଁ ସେଥିପାଇଁ ଗୋଟେ ବଡ଼ ଗୋଟେ ପ୍ଲାଷ୍ଟିକ୍ ଡବାରେ ତାକୁ ମୁଁ ଚେଞ୍ଜ କରିଦେଉଛି। ୟାକୁ ମୁଁ ପୁରା ଖରାରେ ଶୁଖେଇବି। ପୁରା 4-5 ଦିନ ତାକୁ ଖରାରେ ଶୁଖେଇବି, ଯେମିତିକି ସେ ମାନେ ଆମର ଯେଉଁ ଯେତିକି ବି ମସଲା ପକେଇଛି, ସେ ଆମର ମାନେ ଲେମ୍ବୁ ଆଉ ଯେଉଁ ଲଙ୍କା ଯାହା ବି ପକେଇଛି, ତା ସହିତ ପୁରା ଭିଜିବ ଯେମିତି। ପୁରା ତାକୁ ତେଲରେ ଭିଜେଇକି ରଖିକି ଖରାରେ ଡେଲି ଶୁଖେଇବି ୟାକୁ ମୁଁ। ପ୍ରାୟ 5-6 ଦିନ ତାକୁ ଖରାରେ ଶୁଖି ସାରିଲା ପରେ ତାପରେ ମୁଁ କ'ଣ କରୁଛି ନେକ୍ସଟ ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ମୋର ରେଡ଼ି ମାନେ ପ୍ରସ୍ତୁତ ହେଇଗଲାଣି। ଆଉ ମାନେ ଟୋଟାଲି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ ଲାଷ୍ଟ ମୁଁ କ'ଣ କରିଛି। ଆଉ ଏଇଟା ତ ମେନ୍ ପାର୍ଟ ଥିଲା ଆର। ଆଉ ୟା ପରେ ଦେଖନ୍ତୁ, ମୁଁ ଆକୁ ନେଇକି ଖରାରେ ଶୁଖେଇଦେବି। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ମସଲାଟା ଚାଖିଲି, ଏତେ ବଢ଼ିଆ ବାସ୍ନା ଥିଲା। ଯେହେତୁ ସବୁ ମସଲା ଏଥିରେ ପକେଇଛି ନା, ମାନେ ପୁରା ଗୁଣ୍ଡ ମସଲା ଯେଉଁ ପକେଇଛି, ତ ବହୁତ ବଢ଼ିଆ ବାସ୍ନା ଥିଲା, ତ ବହୁତ ଟେଷ୍ଟ ଥିଲା ସାଙ୍ଗମାନେ। ଆଉ ଏତିକି ମୋତେ ଯଥେଷ୍ଟ। ଗୋଟେ ମୋର ଏତିକି ଆଚାର ପ୍ରାୟ ମାନେ 1 ଇୟର୍ ଯାଏଁ ପଳେଇବ ପୁରା। ତ ଦେଖନ୍ତୁ, ୟାକୁ ମୁଁ ଖରାରେ କେମିତି ଶୁଖେଇଛି। ତାକୁ ପୁରା ପ୍ରପର୍ ଖରା ଦରକାର, ତ ମୁଁ ସେଥିପାଇଁ ଛାତ ଉପରେ ଆଣିକି ଶୁଖେଇଛି। ସନଲାଇଟ୍ ପୁରା ଆକୁ ବାଜିବାଟା ଦରକାର, ନହେଲେ ଆଚାର ଖରାପ ହେଇଯିବ। ଆଚାର ମାନେ ନିହାତି ସନଲାଇଟ୍ ହିଁ ଦରକାର। ଏଇଟା ଗ୍ୟାସ୍ର କିଛି ବି କାମ ନୁହଁ ଆଚାର ପାଇଁ, ସନଲାଇଟ୍ ଦ୍ୱାରା ହିଁ ଆଚାର ରେଡ଼ି ହେବ। ଆଉ ଦେଖନ୍ତୁ, ଏଇଟା ମୋର ମାନେ ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ଯାଇକି ମାନେ ଛାତ ଉପରେ ଶୁଖେଇକି ପୁଣି ଆଉ ତାକୁ ରିଟର୍ଣ୍ଣ ଆଣୁଥିଲି। ତ ମୁଁ ଭାବିଲି ଚାଲ କିଛିଟା ଭିଡ଼ିଓ ମାନେ କରିଦେଉଛି, ତ ଆପଣମାନଙ୍କୁ ଏଇଟା ସେୟାର କରୁଛି। ତାପରେ ଆପଣମାନଙ୍କୁ ଶେଷ ଦେଖି କେମିତି ମସଲା ପୁରା ଭିଜି ଯାଇଛି। ଏ ଦେଖନ୍ତୁ, ପୁରା ମସଲା ମାନେ ସହିତ ପୁରା ପୁରା ମାନେ ତାର ଯେଉଁ ଆମର ଲେମ୍ବୁ ଅଛି, ଲେମ୍ବୁର ପୁରା ଭିତରେ ଯାଇ ମସଲା ପୁରା ଯାଇଛି। ତ ତାକୁ ମୁଁ ଏତିକି ଶୁଖି ସାରିଲା ପରେ ତାପରେ ତାକୁ ଗୋଟେ କଣ୍ଟେନରକୁ କାଢ଼ିଲି। ଏଗେନ୍ ଟିକେ ସୋରିଷ ତେଲ ଟିକେ ସେଥିରେ ପକେଇଲି। ସୋରିଷ ତେଲଟା ପୁଣି ଆଉଥରେ ଗରମ କରିକି ଥଣ୍ଡା କରିକି ତାକୁ ମୁଁ ପକେଇଲି। ଆଉ ଦେଖିପାରୁଥିବେ, ତାକୁ ମୁଁ ଓପେନ୍ କରିକି ମଧ୍ୟ ଦେଖାଉଛି ମୋ ଆଚାର କେମିତି ରେଡ଼ି ହେଇଛି। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ଏ ଲେମ୍ବୁ ଆଚାର ଏତେ ବଢ଼ିଆ ଲାଗୁଛି। ଆଉ ଯେଉଁଦିନ ଲେମ୍ବୁ ନଥିବ, ମୁଁ ପ୍ରାୟତଃ ଲେମ୍ବୁ ତ ସାଲାଡ଼ରେ ଏମିତି ଖାଏ। ମୋର ଯେତେବେଳେ ବି ଲଞ୍ଚ ଟାଇମ୍ରେ ମୁଁ ଲେମ୍ବୁ କିମ୍ବା ଦହି ନିହାତି ନିଏ। ତ ଯେଉଁଦିନ ମୋର ଲେମ୍ବୁ ନଥିବ, ଏଇ ଆଚାର ମୋର ସେଇ ଲେମ୍ବୁର କାମ କରିଦିଏ। ଆଉ ବହୁତ ଟେଷ୍ଟି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଯେମିତି ସେମିତି ଟେଷ୍ଟ ବି ଥିଲା। ତ ସିଓର ଏମିତି ଟ୍ରାଏ କରନ୍ତୁ। ଏବେ ସମର ସିଜନ୍ ଚାଲିଛି, ଆଉ ଏମିତି ବନେଇକି ଖାଆନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫେସବୁକ୍ ପେଜ୍ ଫଲୋ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।